ମ୍ୟାଡ଼ାମ୍ ଆମର ବୋଟିଂ ବୋଟ୍ରେ ବସିବେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଆଉ ବର୍ତ୍ତମାନ ହେଇଗଲା ଆମର ଟାଇମ୍ କେତେ? 3ଟା, 4ଟା, 4ଟା ହେଇଗଲା। ସନ୍ଧ୍ୟା ସନ୍ଧ୍ୟା ଆମେ ବୁଲିବାକୁ ବାହାରିଛୁ। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ବରୁଆଁକୁ, ବରୁଆଁ ଛକକୁ। ଆଉ ଏଠୁ ଯିବୁ ଆମେ ଯାଜପୁର ଟାଉନ୍। ଯାଜପୁର ଟାଉନରୁ ଆମକୁ ଯିବାର ଅଛି କୁସୁମ। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିପାରିଥିବେ। ତ ଚାଲନ୍ତୁ ଯିବା, ବୁଲିବା କେମିତି କ'ଣ। ମୁଁ କେବେ ବି ଥରେ ବି ବୁଲିନି। ଏ ଲକ୍ଷ୍ମୀ ବସ୍ ଆସିଲାନି। ଏ ଦେଖନ୍ତୁ, ବସ୍ ବି ଆସିଗଲାନି। ଟାଉନକୁ ଯିବ ନା ଆମର କୁଆଖିଆ ଯିବ ଜାଣିନୁ। ଦେଖିବା କ'ଣ କୁଆଡ଼େ ଯାଉଛି। ଆଉ ଆସ, ଆଗ ବସ୍ଟା ଦେଖିବା। ଆସ। ଲକ୍ଷ୍ମୀ ବସ୍ ପାଇଁ ଆମର କେତେ ଟଙ୍କା ଲସ୍ ହେଲା?
20 ଟଙ୍କା।
20 ଟଙ୍କା ଲସ୍ ହେଇ ସରିଲାଣି ଆସୁ ଆସୁ। ମାନେ ଦିନଟା ଆଜି କେମିତି କ'ଣ ଯିବ କହିହେବ ନା।
25 ଟଙ୍କା, 25।
25 ଟଙ୍କା ଲସ୍ ହେଇଗଲା, କାରଣ ଆମେ ଏହା ଆଗରୁ ଗୋଟେ ବସ୍ ଆସିଲା, 2-3 ମିନିଟ୍ ଆଗରୁ ଆସିଛି, ସେଥିରେ ଚଢ଼ିକି ପଳେଇ ଆସିଛୁ। ଯାହା ଓହ୍ଲେଇଛୁ, ତା ପଛା ପଛା ବି ବସ୍ ଆସିଛି। କ'ଣ କରିବା ଆଉ, ଦେଖିବା ଆଗକୁ କ'ଣ ବସ୍ ଆସୁଛି। ଆଉ ବସ୍ ଆସୁ, ବସ୍ରେ ବସିଲା ପରେ ଦେଖା ହବ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଯାଜପୁର ଟାଉନରେ। ଆଉ ଇଏ ଯାଇଛନ୍ତି ମୋ ପାଇଁ ଗୋଟେ ଭିକ୍ସ ଚକୋଲେଟ୍ ଆଣିବା ପାଇଁ, କାରଣ ମୋ ତଣ୍ଟିଟା କେମିତି କେମିତି ଗୋଟେ ହେଇଗଲାଣି।
2 ଟଙ୍କା ବାଲା ଗୁଡ଼ା। ଅଦା ଫ୍ଲେଭର।
ଧନ୍ୟବାଦ।
ମୁଁ ଗୋଟେ ଟଙ୍କା ଚେଞ୍ଜ ନଥିଲା ବେଳେ ଗୋଟେ ଅରେଞ୍ଜ କ'ଣ ଗୋଟେ ଦେଇଦେଲା।
ତ ମୁଁ ପ୍ରଥମେ ଟିକେ ଭିକ୍ସ ଚକୋଲେଟ୍ ଖାଇଦେଲି, କାରଣ ମୋ ଗଳା ଗୁଡ଼ା କେମିତି କେମିତି ହେଇଗଲାଣି। ତ ବର୍ତ୍ତମାନ ଆମେ ଅଛୁ କଚେରୀ ପାଖରେ, ମାନେ କୋର୍ଟ ପାଖରେ। ଟିକେ ଯିବାର ଅଛି ନର୍ସରୀ। ତ ଚାଲନ୍ତୁ ଟିକେ ନର୍ସରୀ ଆଡ଼େ ବୁଲି ଆସିବା, ତାପରେ ଯିବା କୁସୁମ।
ଚલો। ତ ଫାଇନାଲି ଆମେ ନର୍ସରୀ ପହଞ୍ଚି ଆସିଛୁ, ଯାଜପୁର ଟାଉନ ନର୍ସରୀ। ଦେଖନ୍ତୁ, ସୁନ୍ଦର ତ ଧୀରେ ଧୀରେ ଦେଖାଯାଉଛି। ଗଛ ତ ବହୁତ ଅଛି ଭଳିଆ ଲାଗୁଛି ନା?
ମୁଁ ତ କାଲି ଯିବି, ଚାରା କେବେ ନେଇପାରିବି।
ହଁ ନା। ତ ଦେଖନ୍ତୁ, ନର୍ସରୀଟା ଆମର ଏମିତି। ଏଟା ଟିକେ ଛୋଟ ଅଛି। ଗୋଟେ ଘରେ ହିଁ ରଖିଛନ୍ତି। ଏଟା ବହୁତ ହି ଜିନିଷ ଅଛି ନା?
ହୁଁ।
ପିଟୁନିଆ ଚାରିଟା ଦେଇଛି। କ'ଣ ଦେବା କହିଲେ? ଡାଇନ୍ଥାସ୍ କେଇଟା?
ମୋତେ ଏଇ ଯେଉଁ ବଡ଼ ବାଲା ଜିନିଆ ନା ଇଏ? ମୋତେ ବଡ଼ ବାଲା ଜିନିଆର ଦୁଇଟା ଦିଅ।
ତାପରେ?
ସାଲଭିଆ।
ଅଛି।
ନା, ସାଲଭିଆ ନୁହଁ। ବଡ଼ ବାଲା ଜିନିଆ ଦୁଇଟା, ଡାନ୍ଥସ୍ ଚାରିଟା। ଆଉ ଇଏ ଯେଉଁ ଚେରି।
ଚେରି ଅଛି।
ହଁ। ଚେରିର ଦୁଇଟା। ତ ବର୍ତ୍ତମାନ ମୁଁ ଆସିଛି ଯାଜପୁର ଯେଉଁଠି ନର୍ସରୀ ଅଛି, ଆଉ ସେଇଠୁ ବର୍ତ୍ତମାନ କିଛି ମୋତେ କିଛି ଅଲଗା ଅଲଗା ଦେଖିକରି ଦେବ। ଇଏ ଆମର ଡାଇନ୍ଥସ୍ କିଛି ମୋର କଢ଼ ହେଇନଥିବ, କିନ୍ତୁ ଗଛଟା ଟିକେ ଝଙ୍କାଳିଆ ହେଇଥିବ। ହଁ, ବାସ୍ ବାସ୍, ହଁ, ଦୁଇଟା ଥାଉ, ଦୁଇଟା।
ପିଟୁନିଆ ସେ ତାଙ୍କର ଜାଣିଥିବେ କ'ଣ ପକେଇବେ କ'ଣ ନାହିଁ।
ଆଚ୍ଛା, ଆଉ ମୋତେ ବଡ଼ ସେବତୀ ଦରକାର ଥିଲା, ତ ସେବତୀର ଟିକେ 30 ଟଙ୍କା ଲେଖାଏଁ ଅଛି ଏଠି। ସେବତୀର ଯେଉଁ ଚାରା ଅଛି ଥାଉ। ଇଏ ମୋତେ ଦିଅ କିଛି ଡଗ୍ ଫ୍ଲାୱାର, ଆଣ୍ଟିରାଇନମ୍ ଯାହାକୁ କୁହନ୍ତି। ଏଠୁ ବି କିଛି ଚାରା ଦୁଇଟା ନେଇଯିବି ବର୍ତ୍ତମାନ।
ଦିଟା?
ହଁ। ତ ବର୍ତ୍ତମାନ ନର୍ସରୀରେ ଏଇଠି ଚାରା ବହୁତ ସାରା ସବୁ ଆଭେଲେବଲ୍ ଅଛି। ମୁଁ ଆପଣଙ୍କ ସହିତ ସେୟାର କରିଥିଲି ଯେଉଁ ସେଠିକା ନର୍ସରୀରେ ବର୍ତ୍ତମାନ ପ୍ରାୟତଃ ଆପଣଙ୍କୁ ଫୁଲ ଗଛ ମିଳିଯିବ, କିନ୍ତୁ ଏଠି ଯେଉଁ ନର୍ସରୀ ରହିଛି, ଏଠି ବର୍ତ୍ତମାନ ଚାରା ବହୁତ ହି ସଫିସିଏଣ୍ଟ ଆଭେଲେବଲ୍ ଅଛି। ଆଉ ଚାରାଟା ହଁ, ଟିକେ ଅଲଗା ଅଲଗା କଲର୍ ଦେଖିଦେବ।
ଦିଟା।
ଆଉ ଇଏ ଚାରା ପ୍ରାଇସ୍ କେତେରୁ ଆରମ୍ଭ କହିଲେ? 5ରୁ ଆରମ୍ଭ 30 ତକ ଅଛି ନା କ'ଣ? ଆଚ୍ଛା, ତ ଇଏ ଚାରାର ପ୍ରାଇସ୍ 5ରୁ ଆରମ୍ଭ କରି 30 ତକ ଅଛି। ଅରେଞ୍ଜ ଆଉ ୟେଲୋ ନା ଅଛି ମୋ ପାଖରେ ଅରେଞ୍ଜ ୟେଲୋ।
ଧଳା ଗେଣ୍ଡୁ ଗୋଟେ।
ଧଳା ଗେଣ୍ଡୁ ନା, ଇଏ ଧଳା ଗେଣ୍ଡୁ?
ଚେରି।
ନା, ଏଇ ଯେଉଁ ଏପଟ ସାଇଡ଼୍ ଯେଉଁଟା।
ନା, ସେଟା ଅରେଞ୍ଜ ହବ।
ଆଚ୍ଛା, ହଉ।
କ୍ୟାଲେଣ୍ଡୁଲା କେଇଟା?
ନା, କ୍ୟାଲେଣ୍ଡୁଲା ନୁହେଁ। ହଁ।
ତ ବର୍ତ୍ତମାନ ଆମର ଦେଖନ୍ତୁ, କୁନୁ ଆମର ସପିଂ କରୁଛନ୍ତି। ଇଏ ହେଉଛି ଆମର କିଛି ଗଛ ସପିଂ କରୁଛନ୍ତି। ଗୋଟେ ନର୍ସରୀକୁ ଆସିଛୁ ଯାଜପୁର ଟାଉନର। ଆଉ ଏତିକି ସାରା ସେ ଚାରା ନେଇ ସାରିଲେନି।
ଗୋଟିଏ ଥାଉ, ଗୋଟିଏ ଥାଉ।
ତାପରେ ପାରବେ ନା?
ଟିକେ ସେଥିରୁ ଦୁଇଟା ଦିଅ। ଇଏ ରକ୍ତ ଗେଣ୍ଡୁ ନା?
କ'ଣ ନେବ?
ଗଜାନିଆର ଦୁଇଟା ଦେବ। ଏ କିଛି ଚାରା ନେଉଛି ଶୀତ ଦିନିଆ ଆମର ଫୁଲ ଗଛ ପାଇଁ। ଚାରା ମୋତେ ଟିକେ ଭଲ ଲାଗେ, ଟିକେ ତାକୁ ନେଇକି ନିଜ ସଏଲରେ ଗ୍ରୋ କରିବା ପାଇଁ। ଆଉ ତ ଏ କିଛି ଗଜାନିଆ ଆଉ ଭର୍ବିନା। ମୋତେ ଦେଲାବେଳେ ଟିକେ ମାଟି ଟିକେ ହାଲକା ଓଦା କରିଦେଇଥିବ।
ହେଇଗଲା।
ହଁ, ଏଗୁଡ଼ା ହେଉଛି କୋବି ବୋଧେ। ଆଉ ସେବତୀର କିଛି ଚାରା ନାହିଁ ନା ଆଉ?
ନା, ସେବତୀ ଚାରା ଖତମ।
ଖତମ ହେଇଯାଇଛି ତେବେ। ଆଚ୍ଛା, କିଛି ଦେଖିଲେ ଆଉ ପେଞ୍ଜିର ନାହିଁ ନା? ଯାହା ଅଛି ଏଠି ଫୁଲ ବାଲା ଗଛ ସବୁ କିଛି ଅଛି। ଦେଖନ୍ତୁ, ଏଠି କିଛି ପେଞ୍ଜିର ସୁନ୍ଦର ସୁନ୍ଦର ସବୁ କଲର୍ ଅଛି, ଜିନିଆ ଅଛି, ଗୋଲାପ ଅଛି, ଯାହା ବି ଶୀତଦିନ ଫୁଲ ଗଛ ସବୁ ଏଠି ଅଛି। ମନ୍ଦାର।
କିଣାକିଣି ହେଇଗଲା ଚାରା। ଆଉ ଏବେ ବର୍ତ୍ତମାନ କୋଉଠିକି ଯିବା?
କୁସୁମ।
କୁସୁମ ଯିବା। ତ ଚାଲନ୍ତୁ ଯିବା କୁସୁମ। ବର୍ତ୍ତମାନ ଚାଲିଛୁ ଆମେ ଯାଜପୁର ଟାଉନ ରୋଡରେ। ଏଇଟା ଗୋଟେ କୋଉ ଷ୍ଟାଡିୟମ କେଜାଣି, ଆମେ ଜାଣିପାରୁନୁ। ଫ୍ଲଡ ଲାଇଟ୍ ତ ଜଳୁଛି। କୋଉ ଷ୍ଟାଡିୟମ କଣ ଏଇଟା?
ମୁଁ ନିଜେ ବି ଜାଣିନି କୋଉ ଷ୍ଟାଡିୟମ ଏଇଟା।
ଆଚ୍ଛା, ଆଉ
ଭାବୁଛି, ନାଇଁ, ମୁଁ ଭାବୁଛି ଯୋଉ ଆସନ୍ତି ସବୁ ସିଙ୍ଗର ମାନେ ଗାଇବା ପାଇଁ, ଏଇଟା ବୋଧେ ସେଇ ଜାଗାଟା ନା କଣ? ମତେ ଦେଖିକି ବାଟରେ ଏତେ ଲୋଭ ଲାଗୁଛି, ଏତେ ବାସ୍ନା ହଉଛି, କିନ୍ତୁ ଆଜି ସଂକ୍ରାନ୍ତି, ମୁଁ କିଛି ଖାଇପାରିବିନି।
ତ ଫାଇନାଲ ଆମେ କୁସୁମ ପହଞ୍ଚି ଯାଇଛୁ। ଆଉ କୁସୁମ ସାଇଡରେ ସାଇଡରେ ହିଁ ଚାଲିଛୁ। ଏଇଟା ନା?
ହଁ।
ଆଉ ତାର ମେନ୍ ଗେଟ୍କୁ ଯାଉଛୁ, ଏଣ୍ଟ୍ରି ଗେଟ୍କୁ। ଏଣ୍ଟ୍ରି କଲା ପରେ ପଶିବ। ଆଉ ଯୋଉ ରାସ୍ତାରେ ଯୋଉ ଠେଲା ଆମର ବସିଛି, ତାକୁ ଦେଖିକି କୁନୁର ଭୋକ ବଢିଗଲା ହିଁ। କହୁଛନ୍ତି ମୁଁ ଚାଲିପାରୁନି, ମତେ ଏତେ ଭୋକ କରୁଛି।
ଖାଇପାରିବିନି, କଣ କରିବା?
ହଁ, ତ ଦେଖିବା, ପଶିବା ଚାଲନ୍ତୁ ଆଗ, ତାପରେ କ'ଣ ଖାଇକି ଯିବା। ଆଉ ଏପଟେ ପୁରା ଦୋକାନ, ପୁରା ଠେଲା। ଆଉ ଏପଟେ ଆମର କୁସୁମ ଦେଖନ୍ତୁ, ସାଇଡରେ ହିଁ କୁସୁମଟା ଅଛି। ଏଣ୍ଟ୍ରି ଗେଟ୍ ସେ ଆଗକୁ ପୁରା ଅଛି ନା?
ହଁ।
ହଉ ଚାଲ, ପହଞ୍ଚିକି ଦେଖା ହବା। ଲାଇଟ୍ ସବୁ ବନ୍ଦ ଅଛି।
କଣ କରିବା ପୁଣି?
ଯିବା, ବୁଲିଦେବା ନା କଣ?
ହଁ। ହେଲା।
ଫାଇନାଲି ଏଣ୍ଟ୍ରି କରିଗଲୁ। ଦେଖନ୍ତୁ, ଟିକେଟ୍ ଫାଡ଼ି ବି ଦେଲା ମୋର, ଚିରି ବି ଦେଲେ। 30 ଟଙ୍କା, 30 30 60 ଟଙ୍କା ଚିରି ଦେଲେ, ହେଲା ନା? ଆଉ ଗୋଟେ ଶୁଣିକି ଖରାପ ଲାଗିଲା, ଲାଇଟିଂ ସହ ନାହିଁ। ଆମେ ସେଇଆ ଭାବିକି ରାତିରେ ଆସିଥିଲୁ, ନହେଲେ ଦିନରେ ଆସିଥାନ୍ତୁ।
ଭଲ ଦିନରେ ଆସିଥାନ୍ତୁ ଆମେ।
ହଁ, ଫିର ବି ଟିକେ ବୁଲିଦେବା ଆଉ କ'ଣ। ତ ଦେଖନ୍ତୁ, ଏଇଆ କୁସୁମ। ଯେଉଁମାନେ ତ ଲୋକାଲ, ଯୋଉ ଲୋକାଲ ଲୋକ ଅଛନ୍ତି ସେମାନେ ତ ଦେଖିଥିବେ, ହଁ କି ନା? ଯେଉଁମାନେ ଦେଖିନାହାନ୍ତି ତାଙ୍କ ପାଇଁ ଆଉ।
ନା, ମୁଁ ଆଗରୁ ଯେବେ ଆସିଥିଲି ସେତେବେଳେ ଖାସ୍ ଏତେ ହେଇନଥିଲା, କାରଣ ଶୀତ ଦିନେ ସବୁ କିଛି ଫୁଲ ଫୁଲ ଲଗାଇଥାଏ, ଦେଖିବା ପାଇଁ ସୁନ୍ଦର ଲାଗେ। ତ ଆସିଛି ତ ବର୍ତ୍ତମାନ ଦେଖିବା କଣ ହଉଛି।
ହଁ, ଦେଖନ୍ତୁ, ଏମିତି ପୋଖରୀଟାକୁ ହିଁ ସଜେଇ ଦେଇଛନ୍ତି, ଆଉ କିଛି ନାହିଁ। ଏପଟେ ଖାଲି ଫୁଲ।
ବୋଟିଂ ସିଷ୍ଟମ ବି ଅଛି।
ବୋଟିଂ ସିଷ୍ଟମ ନା?
ଯିବା ସେପଟେ ଟିକେ ବୁଲି ଆସିବା। ଏଇପଟେ ରାସ୍ତା ଅଛି, ଚାଲ।
ଆଚ୍ଛା, ମ୍ୟାଡ଼ାମ ଆମର ବୋଟିଂ ବୋଟରେ ବସିବେ। ବନ୍ଦ ଅଛି ବା?
ବନ୍ଦ ଅଛି ଯେ, ଖାଲି ଦେଖିବା ପାଇଁ।
ସେଠି ଏଠି ପା ଖୋଲା ଯାଇଛି, ବାଉଁଶଟା କ'ଣ ଦେଇ ଦେଇଛନ୍ତି।
ଖୋଲା ଅଛି।
ଆଚ୍ଛା, ଚାଲ, ତଳେ ପଡ଼ିବନି ଗୋଟା ବୋଲି ସ୍ତ୍ରୀ ମୋର।
ହାଇ।
ଦେଖନ୍ତୁ, ଏ ହେଉଛି ଆମର କୁସୁମ, ଯାଜପୁର ଟାଉନରେ ଅଛି। ଏଇଟା କ'ଣ, ଏଇ ବିଲ୍ଡିଂଟା ମେଡିକାଲ? ଏଇ ଦେଖିକି ଦେଖିକି ଦେଖିକି।
ହଁ, ମୁଁ ଦେଖିଲି ତ।
ରାତିରେ ନା ଜଣା ନାହିଁ, ଯାଅ ନା ସେପଟେ ଥାଉ।
ଆରେ ନା, ସିଆଡ଼େ ଏଇଟା ହେଇଛି ବା ସେଇଥିପାଇଁ।
ଆଚ୍ଛା, ନା ରାତିରେ ସେଫ୍ଟି ନାହିଁ ନା, ରାତିରେ ଯିବା କଥା ନୁହଁ। କ'ଣ କେମିତି କୋଉଠି କ'ଣ ଇଏ ଥିବ, ପଡ଼ିଲେ ଆମକୁ କିଏ ରକ୍ଷା କରିବ?
ତମେ।
ତ ଆମେ ଆସିକି ପୋଖରୀର ଅଧା ଅଧା ଜାଗା।
ପୋଖରୀ ଅଧା ମାନେ ଯୋଉଠି ବୋଟିଂ କରିବାକୁ ଲୋକମାନେ ସାଧାରଣତଃ ଯାଆନ୍ତି, ସେଇ ଜାଗାରେ ହିଁ ଛିଡ଼ା ହେଇଛୁ।
ତମେ ଯାଅନ, ମତେ ଡର ଲାଗିଲାନି, ବିଶ୍ୱାସ କର। ତ ଦେଖନ୍ତୁ ଏଠି ବୋଟ୍। ଆକ୍ଚୁଆଲି ଅନ୍ଧାରଟା ନା, ନହେଲେ ଡରିବାର କିଛି ନାହିଁ। କୋଉଠି କ'ଣ ଗୋଟେ ହୋଲ୍ ଥିବ, ଡାଇରେକ୍ଟ ତଳେ ଏକାଥରେ। ହଁ, ସେତିକି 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 ଯାଅ। ଏଗୁଡ଼ା ଦେଖନ୍ତୁ ବୋଟ୍। କୋନ ଏଠି ତମେ ବୋଟ୍ରେ ବସିଥିଲ? ମା ମାଉସୀକି ବସେଇଲନି?
ମୁଁ କେବେ ଆସେନି ଏଠିକି।
ଆଚ୍ଛା, ଆଉ ତମେ ମା ସହିତ ଆସିଥିଲ, କୁଆଡ଼େ ବୁଲିଥିଲ?
ମାଙ୍କ ସହିତ ଆସିଲା ବେଳେ ଆମେ ଇଆଡ଼େ ଯାଇନୁ ଯେ ସିଆଡ଼େ ସିଆଡ଼େ ଘରୁ ପଳେଇଲୁ। ସେଇଠୁ ବାହାରୁ ଦେଖି ଦେଖି ପଳେଇଥିଲୁ। ଏଠିକି ଆସିନଥିଲୁ।
ତ ଦେଖନ୍ତୁ, ଏଇଟା ହେଲା ଏଣ୍ଟ୍ରି ଗେଟ୍। ଏପଟେ ଏପଟେ ସାଇଡରେ ବୁଲି ବୁଲି ଯିବେ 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 ଯେ ପୁରା ଏକାଥରେ ଯେତିକି ଲାଇଟ୍ ଦେଖୁଛନ୍ତି ଧାରେ ଧାରେ ଟୋଟାଲି ନା, ସେଇଠି ଏକ୍ଜିଟ୍ ପଏଣ୍ଟ। ସେପଟେ ବାହାରି ପାରିବେ କି ଏପଟେ ବି ବାହାରି ହବ ନା? ତ ଆମେ ଭାବୁଛୁ ଏପଟେ ବି ଚାଲି ଚାଲି ଯିବା। ତ ଆମେ ଏପଟେ ଭିତରେ ଭିତରେ ପଳେଇଲେ କ'ଣ ହବ ନା, ସେଟା ଖାଇବା ନାହିଁ।
ହଁ, ଅଛି।
ତ ଚାଲି ଚାଲି ପଳେଇବା, ଚାଲ।
ହଁ।
ନା କ'ଣ କହୁଛ?
ହଁ।
ତ ଚାଲ, ଗୋଟେ ରାଉଣ୍ଡ ମାରିଦେବା। କ'ଣ ଅଛି? ତ ଯେହେତୁ ଆମକୁ 60 ଟଙ୍କା ପଡ଼ିଛି, ତ ଆଦାୟ ତ କରିବାକୁ ପଡ଼ିବ। ତ ଚାଲ, ଗୋଟେ ରାଉଣ୍ଡ ମାରିବା ଆଉ କ'ଣ। ଚାଲ, ଦେଖିକି ଯିବ। ହଁ? ଦେଖନ୍ତୁ, ଫୁଲ ବି କେତେ ସୁନ୍ଦର ସଜାଡ଼ିକି ରଖିଛନ୍ତି ଏଠି ନା।
ସବୁ ସାଇଡ଼ରେ ଫୁଲ ଅଛି, ଲୋକ ବି ଧୀରେ ଧୀରେ ବଢୁଛନ୍ତି। ଆଉ ଏପଟେ ଆମର ସେବତୀ କଲେକ୍ସନ ଅଛି।
ହଁ।
ଆଉ ଏପଟେ ଗେଣ୍ଡୁ।
ଏପଟେ ସେ କ୍ୟାଲେଣ୍ଡୁଲା।
ଆଚ୍ଛା, ଏଗୁଡ଼ା?
ଏଗୁଡ଼ା ପିଟୁନିଆ।
ପିଟୁନିଆ, ମାନେ ସବୁ ପ୍ରକାର ଗଛ ଅଛି ଏଠି। ଫଟୋ ଲୋକ ଉଠୁଛନ୍ତି। ତ ବାହାଘର ପରେ ଆମେ ପ୍ରଥମ ଥର ପାଇଁ ଆସିଛୁ ଏଠିକି। ବାହାଘର ପରେ ପ୍ରଥମ ଥର କ'ଣ, ପ୍ରଥମ ଥର ତ ପ୍ରଥମ ଥର ଆସିଛୁ କୁସୁମ। ମୁଁ ଆକ୍ଚୁଆଲି ୟୁଟ୍ୟୁବରେ ଦେଖିଥିଲି, ତାପରେ ଯେବେ ଜାଣିଲି ଯାଜପୁର ଅଛି, ତାପରେ ଯାଜପୁର ବାହାଘର ବି ହେଲା, ତ ଭାବିଲି କୁସୁମ ବୁଲିଦେବା। ଆଉ ତ ରାସ୍ତାରେ ଦେଖନ୍ତୁ, କେବଳ ଏଇ ଟାଇପ୍ର ଲାଇଟ୍ ହିଁ ଲାଗିଛି ପୁରା ଗୋଟେ ରାଉଣ୍ଡ, ମାନେ 1 କିଲୋମିଟର ଖଣ୍ଡେ ହେଇଯିବ ବୋଧେ। ଦେଖନ୍ତୁ କେତେ ଦୂରରୁ ଅଛି ନା। ତ ଚାଲନ୍ତୁ, ଦେଖି ତ ଦେଲୁ, ଆଉ ଗୋଟେ ରାଉଣ୍ଡ ଆମେ ମାରି ନେଉଛୁ। ସେ ପାଖାପାଖି ଯେତେବେଳେ ପହଞ୍ଚିବୁ ଏକ୍ଜିଟ୍ ତକ୍, ସେତେବେଳେ ଆଉ ଥରେ ଦେଖାହବ ଆଉ ନା। ଆଉ ରାସ୍ତାରେ ଯଦି କିଛି ଭଲ ଜିନିଷ ମିଳେ ତାହେଲେ ସେୟାର କରିବୁ ନିହାତି। ତ ଦେଖନ୍ତୁ, ଏଠି ଗୋଟେ ନୂଆ ଆମେ ଦେଖିଲୁ, କାନ୍ଥରେ ଆମର କିଛି ଗଛ ଲଗେଇଛନ୍ତି। ଏଇଟା କ'ଣ? ଏଇ ଗଛଟା ତ ଆମ ଘରେ ଅଛି।
ସେବତୀ।
ଏଇ ଦେଶୀ ସେବତୀଟା ଏଇଟା। ଏ ଦେଖନ୍ତୁ, କାନ୍ଥରେ ଅଛି ନା ସବୁବେଳେ ଏଗୁଡ଼ା?
ଆଉ ସବୁ ଇନଡୋର ଭେରାଇଟି, କାନ୍ଥରେ ସବୁ ବାସ୍କେଟ ଟାଇପର କରିକି ଲଗେଇଛନ୍ତି, ଭଲ ସୋ ଦେଖା ହବା ପାଇଁ।
ଆଚ୍ଛା।
ବହୁତ ବଢିଆ ଦେଖାଯାଉଛି, ଲାଇଟିଂ ବି କରିଛନ୍ତି। ଆଉ ଗଛ ଗୁଡା ପାଇଁ ଖାସ କରିକି ବେଶୀ ସୁନ୍ଦର ଲାଗୁଛି ଆମର ଏଇ କୁସୁମ ପାର୍କଟି। ବିଭିନ୍ନ ଭେରାଇଟିର ସବୁ ଶୀତ ଦିନିଆ ଫୁଲ ଗଛ ସବୁ ଲଗାଯାଇଛି।
ବହୁତ ହି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଏଇଠି ଭିଉଟା ନା। ହଁ। ତ ଏଇଠି ଆସିକି ଅଟକି ଯାଇଛୁ ଆମେ। ମାନେ କେତେ ସୁନ୍ଦର ଭିଉଟା ଆସୁଛି ନା କୁନୁ? ବହୁତ ସୁନ୍ଦର ଲାଗୁଛି ନା?
ଯେହେତୁ ଲାଇଟଟା ପାଣିରେ ପଡୁଛି, ବହୁତ ଭଲ ଦେଖାଯାଉଛି।
ଯାଜପୁରରେ ରହିକି ବି ଥରେ ବି ଆସିନାହାନ୍ତି।
ନା।
ହେଁ, ମତେ ହିଁ ଜଗିଥିଲ ବୋଧେ, ମତେ ବାହାରିଲା ଆସିବ ବୋଲି।
ତମକୁ ଜଗା ହେଇଥିଲା, ତମେ ଆସିଲେ ମତେ ଆଣିବ ବୋଲି ଏଠିକି। ମୁଁ କାହିଁ ପଇସା ଖର୍ଚ୍ଚ କରିବି?
ଆଚ୍ଛା, ଏପଟେ ଦେଖନ୍ତୁ, ଆମେ ସେପଟେ ଦୂରରୁ ଆସିଛନ୍ତି, ଏପଟେ ଏଣ୍ଟ୍ରି। ତ ଚାଲ, ଆମେ ସେଇ ମେଡିକାଲ ପାଖରେ ବାହାରିବା ନା?
ହଁ।
ଚାଲ।
ଆରେ ସେତେବେଳେ ଆସିଥିଲେ ମୁଁ ଏକୁଟିଆ ଏକୁଟିଆ ଆସିଥାନ୍ତି, ଭଲ ଲାଗିଥାନ୍ତେ କି?
ହଁ, ତ ସେଥିପାଇଁ ମତେ ଜଗିଥିଲ।
ସେଥିପାଇଁ ତମକୁ ଜଗିଥିଲି, ତମେ ଆସିଲେ ଭଲ ଲାଗିବ।
ବାହାଇକି ବାହାଇକି ଏକାଥରେ ସ୍ୱାମୀ ସହିତ ଆସିବ ବୋଲି ନା?
ସ୍ୱାମୀ ସାଙ୍ଗରେ ଆସିବାର ମଜା, ଏକୁଟିଆ ଆସିବାର ମଜା ଅଲଗା ନୁହେଁ କି?
ଆଚ୍ଛା।
ଆମେ ଏକୁଟିଆ ଆସିଲେ ସବୁ ପଇସା ନିଜେ ଖର୍ଚ୍ଚ କରିବାକୁ ପଡିବ, ସ୍ୱାମୀ ସହିତ ଆସିଲେ ସବୁ ପକେଟ ତାଙ୍କର ଖାଲି ହବ।
ଆଉ କମେଣ୍ଟରେ ନିହାତି କହିବେ, ଆପଣମାନଙ୍କ ଭିତରୁ ଯିଏ ଯିଏ ଦେଖୁଛନ୍ତି, ତ କିଏ କିଏ ଆସିଛନ୍ତି କୁସୁମ। ହେଲା।
ଦେଖିବା କେତେ ଜଣ ଆମ ଯାଜପୁରରେ ଅଛନ୍ତି, କେତେ ଜଣ ସବୁ ଯାଜପୁର ବାହାରୁ ସବୁ ଆସୁଛନ୍ତି।
ହଁ, ନା ବାହାରେ, ହଁ, ବାହାର ଲୋକ ବି ଆସିଥିବେ ନା। ତ ଚାଲନ୍ତୁ ଆଗକୁ ବଢ଼ିବା, ଦେଖିବା ଆଗକୁ ଆଗକୁ କ'ଣ ଅଛି। ଆଉ ହାଫ୍ କିଲୋମିଟର ତ ପଳେଇ ଆସୁନା ଆମେ, ଆଉ ପାଖାପାଖି ହାଫ୍ କିଲୋମିଟର ଅଛି। ଏଠି ମୋର ଫଟୋ ସୁଟ୍ ଚାଲିଛି। ଏଇଟା କ'ଣ? ଆଚ୍ଛା, ତ ଦେଖନ୍ତୁ ମ୍ୟାଡ଼ାମ୍ ଆମର ଥକିଗଲେ, ବେଡ଼ା ପୋଖରୀ ସାଇଡ଼ରେ ସିଡ଼ିରେ ବସି ଯାଇଛୁ। ଆଉ ଦେଖନ୍ତୁ ଏଇଠି ବସିଛୁ।
ମୁଁ ଯୋଉଠି ବସି,
ହଁ, ଏଇଠୁ ଆମର ଭିଉଟା ଏଇଭଳିଆ ଲାଗୁଛି ଆମେ ଯୋଉଠି ବସିଛୁ।
ମୁଁ ଯୋଉଠି ବସିଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସେବତୀର ଫୁଲ ବାସ୍ନା ବି ବହୁତ ବଢିଆ ଅଛି। ମତେ ଟିକେ ଫୁଲ ଜାଗାରେ ଟିକେ ବେଶୀ ବସିବାକୁ ଭଲ ଲାଗେ। ତମକୁ?
ଫୁଲ ତମ ପାଖରେ ଅଛି ଆଉ କ'ଣ, ମୁଁ ସବୁବେଳେ ଫୁଲ ପାଖରେ ହିଁ ଅଛି।
ଆଚ୍ଛା, ମୁଁ ଫୁଲ ବତି ଆଉ ରୁହ, ଗୋଟେ ଫୁଲ ଖୋସିଦବା, ମ୍ୟାଚ୍ କେମିତି ହବ?
ସିକ୍ୟୁରିଟି ଦେଖୁ ଏକାଥରେ ଅଟକେଇ ନେବ, ଫୁଲର ପଇସା ନେଇକି ଛାଡ଼ିବ ତମକୁ।
ମୁଁ ତମେ ଫୁଲଟା ମୋ ନର୍ସରୀ ଆଣିଛି।
ମ୍ୟାଡ଼ାମ ଆମର ରିଲ୍ସ କୁଇନ୍, ଦେଖନ୍ତୁ ମତେ ସ୍ୱେଟର ଧରେଇ ଦେଇଛନ୍ତି, ତାପରେ ଭେନିଟି, ପାଣି ବୋଟଲ, ତାଙ୍କର ଗଛ ହେଲା ସବୁ ଧରେଇ ଦେଇକି କ୍ୟାମେରା ବି ଧରେଇ ଦେଲେ, କହୁଛନ୍ତି ମୁଁ ରିଲ୍ସ କରିବି, ତମେ ସୁଟ୍ କର।
ସବୁ ତ ମୁଁ ଧରିଛି।
ତ ରିଲ୍ସ ସୁଟ୍ କରିକି ଆମର ଅଧା ଘଣ୍ଟା କଟିଗଲା, ଗୋଟେ ବି ରିଲ୍ସ ଭଲ ହେଇପାରିଲାନି। ଯାହା ଗୋଟେ କ'ଣ ହେଇଛି ଦେଖିବା, ଛାଡ଼ିବା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଯେଉଁମାନେ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିଛନ୍ତି ଆଉ ଯେଉଁମାନେ କରିନାହାନ୍ତି ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ। ତାର ବି ନାଁ ହେଉଛି ଆମର ଯାଜପୁର ମୟୂରଭଞ୍ଜ ବୋହୂ, ହଁ ନା? ତ ଚାଲନ୍ତୁ ବର୍ତ୍ତମାନ ବାହାରିବା, ପହଞ୍ଚି ଆସିଲୁନି, ବାହାରିକି ଦେଖାହେବା।
ତ ବର୍ତ୍ତମାନ ଏଇଟା ଏକ୍ସିଟ୍ ଆସିଗଲା। ତ ଫାଇନାଲି ଆମେ ବାହାରି ଗଲୁ କୁସୁମ ପାର୍କରୁ। ବାବୁ ତାଙ୍କର ଆଗେ ଆଗେ ଆଉ ମୁଁ ପଛେ ପଛେ। ତ କେମିତି କଣ ଲାଗିଲା କୁସୁମଟା ବୁଲିକି ଆସିଲ?
ଭଲ ଲାଗିଲା। କଲିକତା ଯିବ ବୋଲେ ଦେଖ, କଲିକତା ବସ୍ ଲାଗିଛି।
ନା, ମୁଁ କଲିକତା ଯିବିନି।
ନା ମ, ରାଉରକେଲା,
ଆମ ବରି ବସ୍ ଲାଗିଥାନ୍ତା ହେଲେ ପଳେଇଥାନ୍ତେ।
ରାଉରକେଲା ନା କ'ଣ? ବାହାରି ଗଲୁ କୁସୁମରୁ, ଏବେ କ'ଣ କରିବା?
ଏବେ ଯିବା କଣ ଟିକେ ଖାଇଦବା।
ହଉ ଚାଲ। ଏ ଦେଖନ୍ତୁ ଆମର ମେଡିକାଲ ପଛପଟେ ହିଁ ନା, ଏଇଟା ମେଡିକାଲ ନା?
ହଁ।
ଆଚ୍ଛା ହଉ ଚାଲ ଖାଇଦେବା ଆଉ। ହଁ, ବର୍ତ୍ତମାନ ଆମେ ଗୋଟେ ହୋମ ଦୋକାନ ଆସିକି ଛିଡ଼ା ହେଇଯାଇଛୁ।
ହଁ।
ଆଉ ସ୍ପେଶାଲି ଆମ ନାନୀଙ୍କର ଅର୍ଡ଼ର ଅଛି, ଆମର 2 ପ୍ଲେଟ୍ ଅର୍ଡ଼ର ହେଇଛି, 2 ପ୍ଲେଟ୍ ଅର୍ଡ଼ର ହେଇଛି। ଆଉ ଆମେ ଦେଖିବା କ'ଣ ଖାଇବା। ଆଉ ୟାଙ୍କର ତ ସଂକ୍ରାନ୍ତି, କିଛି ଖାଇପାରୁନାହାନ୍ତି। ମୁଁ କହିଲି ଭଲ ପଇସା ବଞ୍ଚି ଯାଉଛି, ଆଉ ୟାଙ୍କ ଚକ୍କରରେ ମୁଁ ଖାଇପାରୁନି। ତ ଦେଖିବା କ'ଣ ମୋମୋ ଫୋମୋ ତ ମୋତେ ଭଲ ଲାଗେ ନା, କିଛି ଖାଇବାକୁ ମିଳିଲେ ଖାଇବା, ନହେଲେ ନାନୀ ଘରେ ଯାଇକି ଡାଇରେକ୍ଟ ଖାଇବା ଆଉ ପଖାଳ।
ୟାଙ୍କ ସ୍ପେଶାଲ ଅର୍ଡର ଅଛି, ପଖାଳ ସହିତ ଟିକେ ଭଜା ହେଇଥିବ ଆଉ ଟିକେ ଟମାଟୋ ଫମାଟୋ କ'ଣ ଫ୍ରାଏ ହେଇଥିବ, ଇଏ ନାଦି ଦେବେ। ଫାଇନାଲି ଆସିକି ପହଞ୍ଚିଗଲୁ ନାନୀ ଘରେ। ବହୁତ ଶୀତରେ ବହୁତ କଷ୍ଟ କରିକି 13 ନାଇଁ 7 ଡରିଆ ଦେଇ ପହଞ୍ଚିଗଲି ମୁଁ ନାନୀ ଘରେ।